ସେ ଝିଅକୁ ବର୍ତ୍ତମାନ ଡାକ। କୋଉ ଝିଅକୁ ମୋ ପୁଅ ରେପ୍ କରିଛି 11ଟା ଟାଇମରେ, ସେ ତାକୁ ଡାକ ମୋ ପାଖକୁ। ତମେ ମତେ କଣ କହୁଛ? ମୋର ସବଳ ଅଛି କହିବାକୁ। କେବଳ ମୋ ପୁଅ ପାଇଁ କି ମୁଁ ଏତକ ଶେଷ ସମୟରେ ତା ପାଇଁ ଲଢୁଛି। ଭାବନି ମୁଁ ବଞ୍ଚିବିନି ଆଉ।
ଆପଣଙ୍କର କେତେ ପୁଅ?
ଗୋଟେ, ଆଉ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଗୋଟିଏ ପୁଅ?
ଗୋଟେ ପୁଅ, ଆଉ କିଛି ନାହିଁ। ଶେଷ ପାଣି ଚାଲିଗଲା ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆଜି ବି ମୁଁ କହୁଛି, ସେ ଆଡିସନାଲ ଡିଡିକି ମତେ ଏବେ ଡାକ। ତାର ଦିଟା ପୁଅକୁ ବାଡେଇକି ବି ମାରିଦେବେ ଲୋକ।
ଯେ ଲୋକ ଗୋଟେ ରାଗ ରଖିକି, ଈର୍ଷା କରିକି,
ହିଂସା କରିକିରି ମୋ ପୁଅକୁ ଏ ଚକ୍ରାନ୍ତ କରିଛନ୍ତି। ସେଇ ଆଡିସନାଲ ଡିଡିକି ଡାକ, ସେ ସବୁ ପ୍ରମାଣ ଦବ।
ତେବେ ଆପଣ ଏବେ କଣ ଚାହୁଁଛନ୍ତି?
ଆପଣ ଚାହୁଁଛନ୍ତି ମୋ ସେ ଡିଡି ପାଖକୁ ତାକୁ ଟିକେ ଡାକ, ସିଏ ସବୁ ଜାଣିଥିବ, କହିବ। ଆଉ ଇଏ ଯୋଉ ଇଏ ଅଛି, କିଏ ସବୁ ମାରିଛନ୍ତି। ଏବେ ମୁଁ ଆଉ କିଛି ଚାହୁଁନି, ସମସ୍ତେ ଭଲରେ ରୁହନ୍ତୁ, କିଛି ଚାହୁଁନି। ଯିଏ ମୋ ପୁଅକୁ ମାରିଛି ସେଇ ଆସିକି ମତେ ମାରିଦଉ, ହାଣିଦଉ।
ଯୋଉ ଯୋଉ ଲୋକମାନେ ଏଥିରେ ସାମିଲ ଅଛନ୍ତି,
ସେ ହାଣି ଦିଅନ୍ତୁ। ମୁଁ ବଞ୍ଚିବାକୁ ଚାହୁଁନି। କାହିଁ ବଞ୍ଚିବି? କେମିତି ବଞ୍ଚିବି? ତମେ ନିଜେ ଚିନ୍ତା କର, କେମିତି ବଞ୍ଚିବି?
ସେ ଯୋଉ ଆଡିସନାଲ କଣ ଆପଣ ଜାଣିଛନ୍ତି?
ପୁଅ ବିନା କିଆ? ତା ନାଁ ମୁଁ ଜାଣିନି, ଭୁବନେଶ୍ୱର ଅଛି। ମୁଁ ନେଇକି ଟିକେ।
କିଏ ଖବର ଦେଲା ଯେ ଆପଣଙ୍କ ପୁଅକୁ ପୋଲିସ ଆଣିଛି, ପୁଅଙ୍କ ଦେହ ଖରାପ?
ଥାନାରୁ ଖବର ଗଲା।
ଥାନାରେ କଣ କହିଲେ ଫୋନ?
ଥାନାରୁ ଖବର ଗଲା। ସେ ଥାନା ବାଲା ଯିଏ ମତେ ଆଗ ଆଣିଲେ, ସେ ସେଥିରେ ହାତ ଅଛନ୍ତି।
ନା, ଥାନା ବାଲା କଣ କହି ଡାକିଲେ ଆପଣ କହୁନାହାନ୍ତି?
କହିଥିଲେ ପୁଅ ତ ବାଡେଇକି କଣ କହିଥିବେ, ତା ବାପା ସେଥିରେ କଥା ହେଇଥିବେ, ମୁଁ ଜାଣିନି।
ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୋ ପୁଅକୁ ଯିଏ ମାରିଲେ ମତେ ସେ ମାରିଦିଅନ୍ତୁ।
ଆପଣଙ୍କ ସ୍ୱାମୀ କୋଉଠି ଅଛନ୍ତି ଏବେ?
ସ୍ୱାମୀ କୋଉଠି?
ଏଫଆଇଆର ଦେଲେଣି? ଏଫଆଇଆର ଦେଲେଣି?
ଆମର କେହି ସବଳ ନାହିଁ। ପୁଅ ଯଦି ବଞ୍ଚିଥାନ୍ତା, ଗାଁ ଯାକ ଲୋକ ମୋର ଆସି ଗଦା ହେଇଥାନ୍ତେ। ପୁଅ ତ ଗଲା, ଆମେ ବୁଢା ବୁଢୀ, ଆମକୁ କିଏ ଚାହିଁବ? କେହି ଭାଇଟି ବଇଛି ପାଖରେ ଆଉ।
ସେ ଯୋଉ ଆଡିସନାଲ ଡିଜିଙ୍କ ଘରେ କାମ କରୁଥିଲେ ବୋଲି କହୁଛନ୍ତି, ମାନେ ତାଙ୍କ ଘରେ କାମ କରୁଥିଲେ ନା କୋଉ ଥାନା?
ଘରେ, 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 ତାରି ଘରେ। ମତେ ଟିକେ ତା ପାଖକୁ ମତେ ଟିକେ ନେବା।
ଝିଅଟା କେସ୍ ଦେବା ପରେ ଥାନା ଡ୍ୟୁଟି କି ବାହାରେ ଡ୍ୟୁଟି କିଛି ଦେଲେନି, ସେ ଘରେ ଆଟାଚ?
ହଁ, ନା, ବାହାରେ ଦେଇଥିଲେ ଯେ ହଇରାଣ ସବୁଥିରେ କଲେ, ସବୁଥିରେ, ସବୁ ଡ୍ୟୁଟିରେ ହଇରାଣ କଲେ ଆଉ ଗାଣ୍ଡିରେ ନାଗିଲେ। ସେ ଝିଅ ସପୋର୍ଟରେ ରହିଲେ, ସେ ଝିଅଟା ବି ବାର ବାର ଆଇଲା, ସେପଟେ ହଇରାଣିଆ କଲେ, ହଇରାଣ।
ଆପଣ ଜାଣିବା ଭିତରେ ଆପଣଙ୍କୁ ନିଶା ଫିସା ଖାଆନ୍ତି କି କିଛି ସେମିତି?
କିଛି, କିଛି, କିଛି। ମୋ ପୁଅ ବା ଜିମ୍ କରିଛି, ନିଶା ଖାଇବ? ତମେ କଣ ଏ ଦୁନିଆରେ ଅଛଟି ବାପା? ଯୋଉ ଯିଏ
ଲୋକମାନେ କହୁଛନ୍ତି ମା, ଆମେ
ଆରେ ଲୋକମାନେ ଯୋଉ କହୁଛନ୍ତି, ତମେ ମତେ ଜିଦି କରି ଯୋଉ କହୁଛ, ଲୋକମାନେ କହୁଛନ୍ତି। ଶୁଣ ବାପା, ଶୁଣ, ତମର ବିଷୟ 11ଟା ବେଳେ ତମ ସ୍ତ୍ରୀ ପାଖେ ତମେ ଶୋଇପାରିବ? ତମେ ପୁଅ, ମୁଁ ମା, ମୁଁ ପଚାରୁଛି କୋଶ୍ଚିନ୍, ଆନ୍ସର ଦିଅ। ହଁ, ତାହେଲେ ମୋ ପୁଅ କେମିତି ରାସ୍ତାରେ ଶୋଇଲା ତା ପାଖରେ?
ଶୋଇନାହାନ୍ତି କି ରେପ୍ କଥା କେହି କହୁନାହାନ୍ତି, ଯାହା ଯାହା ଅଭିଯୋଗ ହଉଛି।
ମତେ ସେ ପୁଲିସ କହିଲା। ପ୍ରଥମ ପୋଲିସ ଯୋଉ ମତେ ସେ କହିଲା ଯେ।
ନାଇଁ, ଯାହା ଅଭିଯୋଗ ହଉଛି ଏମାନେ, ଶୁଣନ୍ତୁ ମାଉସୀ,
ଟଣା ଅଟରା ଆଉ ଦିଟା ଟୋକା ଟଣା ଅଟରା କଲେ, ଯିଏ ଓମ ଆପଣଙ୍କ ପୁଅ, ସ୍ଥାନୀୟ ଲୋକ ଜାଣିଲେ, ପୋଲିସକୁ ଖବର ଦିଆଗଲା, ସେତେବେଳେ ସେମାନେ ଗାଁ ଲୋକ ଧରିଥିଲେ।
ଦୁଇ ଜଣ ଝିଅ ଯାଉଛନ୍ତି ବାଟରେ, ଏମାନେ ଆସିଛନ୍ତି ବାଇକରେ, ଅସଦାଚରଣ କରିଛନ୍ତି, କମେଣ୍ଟ ମାରିଛନ୍ତି, ଖରାପ ଭାଷା କହିଛନ୍ତି ଏବଂ ଏମାନେ ତାପରେ ପୋଲିସକୁ ଫୋନ କରିଦେଇଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ଫୋନ କରିଛନ୍ତି ଝିଅ ଦି ଜଣ। ତାପରେ ଲୋକମାନେ ଯାଇକି ପିଟିଛନ୍ତି।
ଝିଅକୁ ପଇସା ଦେଇଥିବେ, ଝିଅ ଆଣିକି ଅଇକା ଦିଟା ଝିଅ ନୁହଁ, 10ଟା ଝିଅ ସେ ଠିଆ କରିପାରିବେ। 10ଟା ଝିଅ। ଆଁ? ଯୋଉମାନେ ମୋ ପୁଅକୁ ନଗେଇକି ମାରିଛନ୍ତି ଠିଆ କରିବେ ନାଇଁ? 10 10ଟା ଝିଅ ଠିକ ଠିଆ କରିବେ ଏଇଖିଣିକା। 10 10ଟା ଝିଅ ଏଇଖିଣିକା ଠିଆ କରିବେ ସେ। ମୋ ପୁଅକୁ
ମାମୁଁ ଟିକେ କହିବେ।
କଣ ଜାଣିଲେ, କେତେବେଳେ କଣ ଖବର ଶୁଣିଲେ?
ମୁଁ ଦିନ 1, 1:30 ସୁଦ୍ଧା ଭଉଣୀ ମୋର ଫୋନ କଲା ଯେ ଆଉ ତୋ ପୁଅ 6 ନମ୍ବର ମେଡିକାଲରେ ଅଛି, ତାକୁ ଏଇ ଭିଙ୍ଗାରପୁର ପାଖରେ, ଆଜ୍ଞା, ଭିଙ୍ଗାରପୁର ପାଖରେ ତାକୁ କ'ଣ ଲୋକମାନେ ଗାଡ଼ି ଧକ୍କା ନେଇକି ବାଡ଼ିଆ ବାଡ଼ି କରିଛନ୍ତି। ଆଉ ଥାନାରୁ ଫୋନ ଆସିଥିଲା, ଆମର ବାଲିଅନ୍ତା ଥାନାରୁ, ଆଉ ଶୀଘ୍ର ଆସି 6 ନମ୍ବର ମେଡିକାଲରେ ପହଞ୍ଚ। ମୁଁ ବି କାମ ଉପରେ ଥିଲି। ମୁଁ ମୋ ଭଉଣୀ କହିଲି, ମୋର ଘଣ୍ଟେ 2 ଘଣ୍ଟା ଡେରି ହେବ, ତୁ ଆଗରେ ଆସିକି ମେଡିକାଲରେ ପହଞ୍ଚ। ସିଏ ପହଞ୍ଚିବା ପରେ ମୁଁ ଆସି ପହଞ୍ଚିଲି। ମୁଁ ଯେତିକି ଖବର ପାଇଲି, ଯେଉଁ ଆପଣମାନେ କହୁଛନ୍ତି ଅଭିଯୋଗ ଆସିଛି ଯେ ଝିଅ ଦୁଇଟା ଝିଅକୁ ହଉ ବା ଗୋଟେ ଝିଅକୁ ଟଣା ଅଟରା କଲେ ସ୍ଥାନୀୟ ଲୋକ ବାଡ଼େଇକି ମାରିଦେବେ, ଏଇ କଥାରେ ଏଇଟା କ'ଣ ସତ ବୋଲି ଆପଣମାନେ ଭାବୁଛନ୍ତି? ମନେକର ଗୋଟେ ଝିଅକୁ ଗୋଟେ ପୁଅ ସାଧାରଣ ଭାବେ ଟାଣିଲା, ଯଦି ଟଣା ଅଟରା କଲା, ସ୍ଥାନୀୟ ଲୋକ ଆସି ମାରିପାରିବେ? କେବେ ଜୀବନରୁ ମାରିଦେବେ? ତେଣୁକରି ମୋର ଯାହା ମୁଁ ଅନୁଭବ କରୁଛି, ଆଉ ଅଲଗା କିଛି କାରଣ ଥାଇ ଅଛି ଯେଉଁଥିରେ ସେମାନେ ଆକୁ ମାନେ ଗୋଟେ ଯୋଜନାବଦ୍ଧ ଭାବରେ ତାକୁ ଆକ୍ରମଣ କରିକି ମାରିଛନ୍ତି ବୋଲି ମୁଁ ଅନୁଭବ କରୁଛି। ଆଉ ଯେକୌଣସି ଜାଗା ଗୋଟେ ଝିଅକୁ ଯଦି କିଏ ଗୋଟେ ଟାଣିଦେଲା କି ଓଟାରି ଦେଲା, ଲୋକାଲ ଲୋକ, ସ୍ଥାନୀୟ ଲୋକ ଆସି ହଁ ଗୋଟେ କିଏ ବଜେଇ ଦବ, କିଏ ଗୋଟେ ଆସି ଦିପଦ ଗାଳି ଦବ, ଆଉ ତ ଜୀବନରୁ ବାଡେଇକି ଜୀବନରୁ ବାଡେଇକି ମାରିଦେବେ। ପୁଣି ପୋଲିସଙ୍କ ସାମ୍ନାରେ, ପୋଲିସ ବି ପହଞ୍ଚନ୍ତି, ପୋଲିସଙ୍କୁ ମାନୁନାହାନ୍ତି, ସେମାନେ ବାଡେଇଛନ୍ତି। ତାର ଭିଜୁଆଲ ଆମର ଗାଁର ବି 2 ଜଣ ପିଲା ଆସି ତା ପୂର୍ବରୁ ପହଞ୍ଚନ୍ତି, ସେ ଫଟୋ ବି ସେ ଉଠେଇଛନ୍ତି। ତେଣୁ ଅଟକେଇଛନ୍ତି, କିନ୍ତୁ ତାଙ୍କୁ ରୋକି ପାରିନାହାନ୍ତି, ଯେହେତୁ ସେମାନେ ଦଳବଦ୍ଧ ହେଇ ଅଧିକ ଲୋକ ଥିଲେ।
ପୋଲିସ ଅଟକେଇଲାନି ସେମାନଙ୍କୁ?
ପୋଲିସ ବି ମୁଁ ଏଇଠି ଶୁଣୁଥିଲି, ପୋଲିସ ତାଙ୍କ ବୟାନ ଦଉଥିଲେ, ଏଇଠି କହୁଥିଲେ ଯେ ଆମେ ଥିଲୁ, କିନ୍ତୁ ଆମେ କଣ କରିବୁ, ଆମେ ଅଟକେଇବାରେ ବ୍ୟସ୍ତ, ସେ ବାଡେଇବାରେ ବ୍ୟସ୍ତ।
ଯୋଉ ଝିଅ କଥା କହୁଛନ୍ତି, ଯୋଉ ଝିଅ କେସ୍ ଦେଇଥିଲା ସେଇ ଝିଅ ଆଉ ଏଇ ଝିଅ ସମାନ?
ଆଜ୍ଞା, ନାଇଁ ନାଇଁ ନାଇଁ, ଇଏ ଅଲଗା। ସେ ଝିଅ ଏଠି ନାହିଁ କି ସେ ଝିଅ ସହିତ ଏବେ କିଛି ନାହିଁ। ସେ ଝିଅ ଇଏ ନୁହଁ, ଇଏ ଯୋଉ ଏବେ ଯୋଉ କହୁଛନ୍ତି ଅଲଗା ଝିଅ, ସେ ଝିଅ ନୁହଁ। କିନ୍ତୁ ମୋ କହିବା କଥା, ଯଦି କୌଣସି ଝିଅକୁ କୌଣସି ପୁଅ ଓଟାରି ଦେଲା କି ଭିଡି ଦେଲା କି ଖରାପ ଭାଷାରେ ଗାଳି ଦେଲା, ଅନ୍ୟମାନେ କେବେ ଆସି ସାହସ କରି ଯୋଜନାବଦ୍ଧ କରି ବାଡେଇକି ମାରିପାରିବେ କି?
ସେ ଝିଅ ସହିତ ପୁଅର
ନାଇଁ, ଯୋଉମାନେ ମାରିଛନ୍ତି ତାଙ୍କର ଫଟୋ ଅଛି, ଆମ ପିଲାମାନଙ୍କ ପାଖରେ ଅଛି। ତେଣୁକରି ଯୋଉମାନେ ମାରି, ହଁ, ଆମର
ସେମାନଙ୍କ ସହିତ ଗଣ୍ଡଗୋଳ ହେଲା, ସେମାନଙ୍କର ପୂର୍ବ ଶତ୍ରୁତା କିଛି ଥିଲା କି?
ସେ ବିଷୟରେ ମୁଁ କହିପାରିବିନି, ସେ ବିଷୟରେ କିଛି ନାହିଁ।
ମତେ ତା ପାଖକୁ ନେଇକି ଗଲେ ମୁଁ ତା ସାଥିରେ କଥା ହେଲେ
ଯୋଉ ଆମେ, ମୁଁ ଯେତିକି ମୁଁ ହଉ ଆପଣ ମାନେ ହୁଅନ୍ତୁ, ମୋର ଅନୁଭବ ଯେ ଯୋଉ ଝିଅକୁ ଯଦି ପୂର୍ବ ଶତ୍ରୁତା କାହିଁକି ରହିବ ଏ କଥା। ଦ୍ୱିତୀୟ, ଯଦି ବି ପୂର୍ବ ଶତ୍ରୁତା ରହିଥାନ୍ତା ତାହେଲେ ସିଏ ବି କାହିଁ ଆସି ଏଠି ତା ଗାଁରେ ହଉ କି ତା ଘର ପାଖରେ ତାକୁ ଟଣାଉଟରା କରିଥାନ୍ତା? ଯଦି ତାକୁ ଚିହ୍ନିଥାନ୍ତା କି ଭଲ ମନ୍ଦ କରିଥାନ୍ତା, ଜାଣିଥାନ୍ତା ତା ଗାଁଟା ଏଇଟା, ମୁଁ କଲା ମାନେ ନିଶ୍ଚିନ୍ତ ମତେ ବାଡେଇବେ କି ମାରିଦେବେ, ଏଇଟା ହେଇଥାନ୍ତା। କିନ୍ତୁ ଇଏ ସେ କଥା ମିଛ। ଯୋଉମାନେ ବାଡେଇଛନ୍ତି ସିଏ ଗୋଟେ ଆ ପରେ ଆଉ ଗୋଟେ ଲେପ ଛାପିଲା ଭଳିଆ କଥାବାର୍ତ୍ତା କରିକି କହୁଛନ୍ତି ସେ ଝିଅକୁ କମେଣ୍ଟ ମାରିଲା, ଭିଡି ଦେଲା, ଉଟାରି ଦେଲା, ଆମେ ବାଡେଇଲୁ।
ତାମାନେ ଯୋଉମାନେ ବାଡେଇଛନ୍ତି ସେମାନଙ୍କ ସହିତ ପୁଅର ଶତ୍ରୁତା ଆଗରୁ ଥିଲା, ଟାର୍ଗେଟ କରି ବାଡେଇଛନ୍ତି।
ଥାଇପାରେ, ହଁ, ଥାଇପାରେ, ନିଶ୍ଚିତ ଥାଇପାରେ।
କଥା ଯୋଉ କହୁଛନ୍ତି ସେ ଆଡିସନାଲ ଡିଜି ଜଣକ
ଆଡିସନାଲ ଡିଜିଙ୍କ ପାଖରେ ମୋ ଭଣଜା କାମ କରେ। ଆଡିସନାଲ ଡିଜିଙ୍କର ବି ଗୋଟେ ଜିମ୍ ସେଣ୍ଟର ଅଛି। ମୋ ଭଣଜା ତା ନିଜର ଜିମ୍ ସେଣ୍ଟର କଥା ବୁଝେ ଏବଂ ଆଡିସନାଲ ଡିଜିର ଜିମ୍ ମୁଁ କହିପାରିବିନି ଆଜ୍ଞା। ହଁ, ସିଏ ଟ୍ରେନର ଜଣେ, ନିଜେ ଟ୍ରେନିଂ କରେ। ଆଉ ବି ଯୋଉ ଆମର ସିଏ ଡିଜିଙ୍କ ସାଇଡରେ ବି କଣ ଯାଏ ବଡିଗାର୍ଡ ହିସାବରେ ବି।
ସେ ତାକୁ ଟ୍ରେନିଂ ଦିଏ, ତାକୁ ମୋଡା ମୋଡି କରିକି ମୋଡେଇ ମୋଡିବାକୁ କହିଲା ମୋ ପୁଅର ଏଇ ହାତ ଗୁଡାକ।
ତାଙ୍କର ସମ୍ପୃକ୍ତି କଣ ରହୁଛି ଏଥିରେ ବୋଲି ଆପଣ ଲାଗୁଛି?
ନା, ସିଏ ଯେହେତୁ ତାର ତା ଆମ ମୋ ଭଣଜା ତାଙ୍କ ପାଖରେ, ମୋ ଭଣଜା ତାଙ୍କ ପାଖରେ କାମ କରୁନି ବୋଲି ମୋ ଭଉଣୀ କହୁଛି ଯେ ମୋ ଭଣଜା ତାଙ୍କ ପାଖରେ ଆଉ କାମ କରୁନି। ହୁଏତ ତାଙ୍କର ରାଗ ଥିବ, କଣ ସିଏ ଗୋଟେ କଣ ଆ ପ୍ରତି ଗୋଟେ କଣ ଖରାପ ଚିନ୍ତାଧାରା କରିଥିବେ ବୋଲି ଇଏ ଆଶା କରି ସେ କଥା କହୁଛି। ପ୍ରଫେସନରେ ସିଏ ଆମର ଇଏରେ ରେଲୱେରେ କନେଷ୍ଟବଳ, ପୋଲିସ କନେଷ୍ଟବଳ। ମଝିରେ ଏଇ ଲଭ୍ କେସ୍କୁ ନେଇକି ତାର ସସ୍ପେଣ୍ଡ ହେଇଯାଇଥିଲା, ସସ୍ପେଣ୍ଡ ହେଇଥିଲା। ସସ୍ପେଣ୍ଡ ପରେ ପୁଣି ପୋଷ୍ଟିଂ ପାଇଥିଲା। ଏଇ ଯୋଉ ଆଡିସନାଲ ଡିଜିଙ୍କ ଦ୍ୱାରା ସିଏ ପୋଷ୍ଟିଂ ପାଇଁ କାମ କରୁଥିଲା ଯେ ଆଡିସନାଲ ଡିଜି ତାଙ୍କ
ଆଡିସନାଲ ଡିଜି ପୋଷ୍ଟିଂ ପାଇନି, ସେ ମନକୁ ପୋଷ୍ଟିଂ ପାଇଥିଲା।
ହଁ, ସେ ଯୋଉ ଇଏରେ ପୋଷ୍ଟିଂ ପାଇଲା।
ଯୋଉ ଘଟଣାଟା ଘଟିଲା ଆପଣଙ୍କ ଭଣଜା ଯାହା ଲୋକ ବାଡେଇଲେ, ଆପଣଙ୍କ ଘରଠୁ କେତେ ଦୂର?
ଆଜ୍ଞା, ଆଜ୍ଞା, ଆମ ଘରଠୁ ପ୍ରାୟ 18 କିଲୋମିଟର ଭଳିଆ ହେଇଯିବ।
18 କିଲୋମିଟର ଦୂରରେ।
ଦୂରରେ
ଯୋଉ ସ୍ଥାନୀୟ ଲୋକ ଏତେ ମାତ୍ରାରେ ଏତେ ଶତ୍ରୁ କଣ ଏଇଠି ଅଛନ୍ତି?
ମାନେ ନାଇଁ, ଶୁଣନ୍ତୁ, ସିଏ ସ୍ଥାନୀୟ ଲୋକ କି ଜଣକୁ ମାରିବା ପାଇଁ 10 ଜଣ 5 15 ଜଣ ପଇସାର ବ୍ୟବସ୍ଥା କରାଯାଇ ମାରିଥିବେ, ସେମିତି ସିଏ ସ୍ଥାନୀୟ ଲୋକ ବୋଲି ମୁଁ କେମିତି କହିବି, ଆପଣ କେମିତି କହିବେ? ଯୋଉ 10 ଜଣ କି 5 ଜଣ ବାଡଉଛନ୍ତି ତାଙ୍କର ତ ଫଟୋ। ସେଇଟା ସ୍ଥାନ ନା ମୁଁ ତ ବେଣୀପୁର ନା ବେଣୀପୁର ଖଡାଖିଆଗଡ଼, ରାମଚନ୍ଦ୍ରପୁର ଆମ ଘର। ହଁ, ଆମ ଘର ସଳେଇ ମୌଜପୁର ଆଜ୍ଞା। ହଁ, ଅଡ଼ଶପୁର, ଆମର ଓଲଟପୁର ଥାନା। ତେଣୁ ଏଇ ଯୋଉ ଝିଅ କଥା କହୁଛନ୍ତି, ଝିଅକୁ ଓଟାରି ଦବା, ଟାଣିଦବା, ଯଦି ବି କୌଣସି ଜାଗାରେ କୋଉ ପୁଅ କୋଉ ଝିଅକୁ କି ଟଣା ଓଟରା କଲା କି ଗାଳି ଦେଲା, କେହି ବି ଏମିତି କୌଣସି ସ୍ଥାନୀୟ ଲୋକ ସାହସ କରିବେନି ବାଡେଇକି ମାରିଦବା।
ନା, ସମ୍ପୂର୍ଣ୍ଣ ମିଛ। ସେ କୌଣସି କୋଉ ଝିଅକୁ ଆଣିକି ସେ ଟଙ୍କା ଦେଇକିରି ତାକୁ ଆଣିକି ଠିଆ କରିଦେଇଥିବେ, ସମ୍ପୂର୍ଣ୍ଣ ମିଛ। ମୋ ପୁଅ କୌଣସି ଝିଅକୁ ସେ ଓଟାରିବ ନାହିଁ, ମୁଁ ଏମିତି ପ୍ରତିଜ୍ଞା କରିକି କହିବି।
ମାଉସୀ, ପୁଅ ଯେତେବେଳେ କାହା ପାଖରେ ଚାକିରି କରିଥିଲା, କିଏ ଏମିତି ପୁଅ ଉପରେ ଟାର୍ଗେଟ କଲା ବୋଲି ଆପଣଙ୍କୁ ସନ୍ଦେହ ହଉଛି?
ନମସ୍କାର।
ସନ୍ଦେହ
ଆଜ୍ଞା, କାହା ଉପରେ ଆପଣଙ୍କ ସନ୍ଦେହ ହଉଛି? କଣ ପାଇଁ ପୁଅକୁ ମାଡ଼ ମରାଗଲା?
କାହା ଉପରେ ସନ୍ଦେହ ମୁଁ ଆଉ କିଛି ଜାଣିପାରୁନି। ଏଇ ଆଡିସନାଲ ଡିଡି ଟିକେ ଖାଲି ପଚାରିଥାନ୍ତି। ମୋ ପୁଅର ଶତ୍ରୁତା ସମସ୍ତେ ହେଇଗଲେ।
ଆଡିସନାଲ ଡିଜି କଣ କଲେ?
ସେ ମୋ ପୁଅକୁ ଆଡ଼େ କୋଉଠି ପୋଷ୍ଟିଂ କରେଇ ଦେଲାନି, ଆଡ଼େ କୁଆଡ଼େ ପୋଷ୍ଟିଂ କରେଇ ଦେଲାନି।
ଆଡ଼େ କୁଆଡ଼େ କରେଇ ଦେଲାନି ପୋଷ୍ଟିଂ ଆଉ।
ପୁଅ କ'ଣ କରନ୍ତି? କ'ଣ କରୁଥିଲେ ପୁଅ? କ'ଣ କରୁଥିଲେ ପୁଅ?
ପୁଅ ବା
ପୁଅ କ'ଣ କରନ୍ତି? ପୁଅ କ'ଣ କରେ?
ପୋଲିସ।
ପୋଲିସ ବା, ରେଲୱେ ପୋଲିସ।
ରେଲୱେ ପୋଲିସରେ କାମ କରୁଥିଲେ। ଏଇ ଯୋଉ ଘଟଣା ଅଭିଯୋଗ ଆସୁଛି ଯେ ଅସଦାଚରଣ ଅଭିଯୋଗ ଆସୁଛି ଯେ ଘରଠୁ 19 କିଲୋମିଟର ଦୂରରେ ପବ୍ଲିକ ବାଡ଼େଇକି ମାରି ଦେଇଛନ୍ତି ବୋଲି ଯୋଉ ଘଟଣା ସାମ୍ନାକୁ ଆସୁଛି, କ'ଣ ଏ ଘଟଣା ପ୍ରକୃତରେ କ'ଣ? ପୁଅକୁ କିଏ ରାଗ ରଖିଥିଲା? ପୁଅ କିଏ ମାରିଛି? ଆପଣଙ୍କ ପାଖରେ ସୂଚନା ଅଛି? କାହା ସହିତ ପୁଅର ପୂର୍ବରୁ ଶତ୍ରୁତା ଥିଲା କି? ପୁଅର କାହା ସହିତ ଶତ୍ରୁତା ଥିଲା? ପୁଅ କାହାକୁ ଭଲ ପାଉଥିଲା କହୁଥିଲେ, ଗୋଟେ କହୁଥିଲେ ଆପଣ।
ସେଇ ବା, ସେ ଆଗରୁ ତାର ଅଛି କେସ୍ କାସ୍ ହେଇକି ଅଛି ବା।
କଣ କେସ୍ ଥିଲା ଆଜ୍ଞା? କଣ ପାଇଁ ଚାକିରି ଯାଇଥିଲା?
ସେ ଆସିକି ହେଲାଣି 5 5 6 ବର୍ଷ ହେଲାଣି।
କ'ଣ ହେଇଥିଲା ମାଉସୀ?
ତାକୁ ଭଲ ପାଇଥିଲା ତ, ବାହାଘର ହେଲାନି।
କାହାକୁ ଭଲ ପାଇଥିଲା? କୋଉଠା?
ସେ ନିମା।
ଭଲ ପାଇଥିଲା ନିମାପଡ଼ାରେ କାହାକୁ ନା କୋଉଠି ଭଲ ପାଇଥିଲା?
ସେ ନିମାପଡ଼ା ତାଙ୍କ ମାର୍କେଟ, ତାଙ୍କ ଗାଁ ନାଁ ମୁଁ କହିପାରିବିନି।
ଆଚ୍ଛା, ଭଲ ପାଇଥିଲା। ଭଲ ପାଇବା ପରେ କ'ଣ ହେଲା?
ବାହାଘର ହେଲାନି, କେସ୍ ହେଇଥିଲା ଆଉ। କେସ୍ ହେଇକି ବର୍ତ୍ତମାନ ଅଛି ଆଉ।
କେସ୍ ହେଇଥିଲା। ତାପରେ ପୁଅର ଚାକିରି କ'ଣ ହେଇଥିଲା?
ଚାକିରି ସସ୍ପେଣ୍ଡ ହେଇଥିଲା।
ହେଇଥିଲା। ସେମାନଙ୍କ ଉପରେ କ'ଣ ସନ୍ଦେହ ରହିଛି ଆପଣଙ୍କର? ଯାହାକୁ ପୁଅ ଭଲ ପାଇଥିଲା, ଯାହାକୁ ଭଲ ପାଇଥିଲା ସେ ସେଇ ଝିଅ ନା ଅଲଗା ଝିଅ ଏବେ ଯୋଉ ଘଟଣା ଘଟିଛି?
ଏଇକା ଯୋଉ ସେ ଝିଅକୁ ସିନା ମୁଁ ଦେଖିଲେ କହିବି କୋଉ ଝିଅ, କୋଉ ଝିଅକୁ ସେ ନେଇକି ଠିଆ କରିଥିବେ, ମୁଁ କେମିତି ଜାଣିଲି? କୋଉ ଝିଅକୁ ନେଇକି ଠିଆ କରିଛନ୍ତି ମୁଁ କେମିତି ଜାଣିଲି? ନା ଦେଖିଲେ କହିବି।
ଆଚ୍ଛା, ଯୋଉ ଝିଅକୁ ଭଲ ପାଇଥିଲା ସେ ଝିଅ ଇଏ ନୁହେଁ?
ମୁଁ ଦେଖିଲେ ସିନା କହିବି।
ଆଜ୍ଞା, ଏବେ ଦାବି କ'ଣ ରଖିବେ ଯେତେବେଳେ ଏଡ଼େ ବଡ଼ ଘଟଣା ଘଟି ସାରିଛି?
ଦାବି ରଖିବି, ସେ ଯୋଉମାନେ ମାରିଛନ୍ତି ସେମାନେ ମତେ ମାରିଦିଅନ୍ତୁ। ଆଉ ସେ ଆଡିସନାଲ ଡିଡି ପାଖକୁ ମତେ ଟିକେ ନେଇକି ଯିବ, ନହେଲେ ତାକୁ ଆଣ ଏଠିକି।
ଆଡିସନାଲ ଡିଜି କିଏ? ସେ କ'ଣ କାମ କରୁଥିଲା ପୁଅ ତାଙ୍କ ପାଇଁ? ତାଙ୍କ କଥା କାହିଁ ଆପଣ ବାରମ୍ବାର କହୁଛନ୍ତି?
ସେଇ ମୋ ପୁଅକୁ ମାରିଛି।
ଆଡିସନାଲ ଡିଜି?
ହଁ, ସେଇ ମୋ ପୁଅକୁ ମାରିଛି। ମୋ ମନ କହୁଛି ସେଇ ମୋ ପୁଅକୁ ମାରିଛି। ମୋ ପୁଅ ଗଲା ନାହିଁ ବୋଲିକି ତା ପାଖକୁ, ସେଇ ମୋ ପୁଅକୁ ମାରିଛି।
କଣ ପୁଅକୁ କ'ଣ କ'ଣ?
ହଁ, ସେଇ ଲୋକ ଲଗେଇକି ମୋ ପୁଅକୁ ମାରିଛି। ସେଇ ମୋ ପୁଅକୁ ମାରିଛି।
କିଏ? ତାଙ୍କ ନାଁ କ'ଣ?
ତା ନାଁ ମୁଁ ଜାଣିନାହିଁ, ଓମ ଜାଣିଛି। ଓମ ତା ଘରକୁ ଯାଇ ଓମ ଜାଣିଛି, ତାକୁ ଆଣିକି ଆସିବି। ଓମ ଜାଣିଛି।
ଆଡିସନାଲ ଡିଜିଙ୍କ ଘରେ ପୁଅ କ'ଣ କାମ କରୁଥିଲା?
ପୁଅ ଯାଉଥିଲା, ଆମର ଆଡ଼େ ପରିସ୍ଥିତି ଇଏ ପଡ଼ିଥିଲା ନା, ତାକୁ ଯାଏ, ତାକୁ ଟ୍ରେନିଂ ଦଏ ତାକୁ। ତାପରେ ସେ କହିଲା ମୋଡ଼ାମୋଡ଼ି କରିବାକୁ। ପୁଅ କହିଲା ମୋ ହାତ କଣ ହେଇଯାଉଛି ବୋଉ, ମୋ ଶରୀର ଏମିତି ଅସୁସ୍ଥ, ମୁଁ ମୋଡ଼ି ପାରିବିନି। ମୁଁ ଛୁଟି ନେଇକି ପଳେଇଲା ତା ମାମୁଁ ପାଖକୁ। ତା ମାମୁଁ ଗୋଟେ ମୋ ମାମୁଁ ସିଏ ଥିଲା।
ବନ୍ଦ କର, ପାଟି କରନା।